ଆମର ପାୱାର କଟ୍ କରିବାର କୌଣସି ରାଜ୍ୟ ସରକାରଙ୍କ ବର୍ତ୍ତମାନ ଯୋଜନା ନାହିଁ। ଆମ ପାଖରେ ସଫିସିଏଣ୍ଟ ପାୱାର ଅଛି, ଯାହା ଡିମାଣ୍ଡ ଅଛି ତାକୁ ମିଟ୍ କରୁଛୁ। ମୁଁ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି, ପାୱାର କଟ୍ ହେବ ନାହିଁ।
3 ଦିନ ତଳେ ଖୋଦ୍ ଶକ୍ତିମନ୍ତ୍ରୀଙ୍କ ମୁହଁରୁ ରାଜ୍ୟବାସୀ ଶୁଣିଥିବା ଏ ଟାଣ ପ୍ରତିଶ୍ରୁତି କେତେ ଫଳପ୍ରଦ, ଇଏ ତାର ବାସ୍ତବ ଚିତ୍ର। ଦୃଶ୍ୟ ଆସ୍କା ବ୍ଲକ ହରଡ଼ାପଦର ଗାଁର। ଘଣ୍ଟାକୁ ଘଣ୍ଟା ଛାଡ଼ି ଏଠି ଚାଲିଛି ପାୱାର କଟ୍ର ଲୁଚକାଳି ଖେଳ। ବାହାରେ ତାତି କଲବଲ କରୁଛି ତ ଘର ଭିତରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। ବାଧ୍ୟ ହୋଇ ଦାଣ୍ଡ ପିଣ୍ଡା ନହେଲେ ଗଛମୂଳ ପାଲଟିଛି ବସାଉଠା ସ୍ଥାନ। ବିଶେଷ କରି ବୟସ୍କ ଓ ଛୋଟ ପିଲା ଅଧିକ ଯନ୍ତ୍ରଣା ଭୋଗୁଛନ୍ତି। ବାଲେଶ୍ୱର ଜିଲ୍ଲାର ନୀଳଗିରି ଗାଁର ଦମୟନ୍ତୀ ରାଉତ। ଘରେ ଫ୍ୟାନ୍ ଅଛି, ହେଲେ ଚାଲିବାକୁ ବେଳ ନାହିଁ। କାରଣ ଯେତେବେଳେ ଦେଖିବ ସେତେବେଳେ ପାୱାରକଟ୍। 6 ମାସର କୁନି ପୁଅଟିକୁ କାନ୍ଧରେ ପକାଇ କି ଦିନ କି ରାତି ଏମିତି ବିଞ୍ଚଣା ଖଣ୍ଡେ ଧରି ଘରରୁ ବାରି ବୁଲାଉଛନ୍ତି ଦମୟନ୍ତୀ। ସମସ୍ତଙ୍କର ସମାନ ଅଭିଯୋଗ, ଟାଟା ପାୱାର ହାତକୁ ବିଦ୍ୟୁତ୍ ବିତରଣ ସେବା ଯିବା ପରଠୁ ସମସ୍ୟା ଅତି ଦୟନୀୟ। ମାସ ଆରମ୍ଭରୁ ବିଲ୍ ମାଗିବାକୁ ଥରକୁ ଥର ଆସୁଛନ୍ତି, ଏମିତିକି ସାମାନ୍ୟ ବିଳମ୍ବ ହେଲେ ଲାଇନ୍ କାଟିଦେବାର ଧମକ ବି ଦେଉଛନ୍ତି। ହେଲେ ଗ୍ରାହକଙ୍କ ଯନ୍ତ୍ରଣା ପ୍ରତି ଯେମିତି କମ୍ପାନୀର ଖାତିର ନାହିଁ।
କ'ଣ କରିବ, ଅବସ୍ଥା ହେଇଯିବ। କିଏ ଦାଣ୍ଡରେ ଠିଆ ହେଉଛି, କିଏ ଗଛ ମୂଳେ ଯାଇ ଠିଆ ହେଉଛି, କେତେବେଳେ ଗୋଟେ ଚକି ଠିକଣା ନାହିଁ ତାର, କିଏ ତାଟା ନେଲାଠୁ ପଇସା ତ ବାରମ୍ବାର ଆମର କେବେ ଆବସେଣ୍ଟ ନାହିଁ। ଯେଉଁ ମାସ ସେ ମାସରେ ବିଲ୍ ଦେଖାଇଲେ ମୁଁ ଦେଖେଇ ପ୍ରଶାସନ ଦେଖେଇଛି, ଦେଖାଉଛି ଯାହା କଥା ସର୍ବ ଉତ୍ତର ନିଶ୍ଚୟ ତ ଉତ୍ତର ନାହିଁ କି ବଡ଼ଙ୍କ ଉତ୍ତର ନାହିଁ ଆଉ।
ଖରାବେଳେ ଠିକ୍ 12ଟା 1ଟା ବେଳେ କାଟି ଦେଉଛନ୍ତି, 2ଟା 2:30 ବେଳେ କାଟି ଦେଉଛନ୍ତି, ରାତିରେ ଠିକ୍ 10ଟା 9ଟା 10ଟା ବେଳେ ଏମିତି କାଟି ଦେଉଛନ୍ତି। ଛୋଟ ଛୁଆ କାନ୍ଦୁଛନ୍ତି, ରାତି ଅନିଦ୍ରା ହେଇକି ବିଞ୍ଚିବା କଥା। ଆଉ ଆମର ଅନଲାଇନ୍ରେ ପେମେଣ୍ଟ ଅଛି, ଟିକେ ଲେଟ୍ ହେଲା ବେଳକୁ ପୁଣି ଆସିକି ଘରେ ପହଞ୍ଚିଯାଉଛନ୍ତି, କାହିଁ ଦେଇନାହାନ୍ତି। ସମସ୍ତଙ୍କର ତ ବେଶୀ ନାହିଁ, ସେଇ କିଏ ହେଉଛି ଇନଭର୍ଟର ନାହିଁ ନା, ଗରମରେ ଅନ୍ଧାରରେ ହଇରାଣ ହେଉଛନ୍ତି।
ଗାଁ ଗହଳି କଥା ଛାଡ଼ନ୍ତୁ, ଖୋଦ୍ କଟକ ସହରରେ ବି ପାୱାର କଟ୍ ଯନ୍ତ୍ରଣାରେ ଆଉଟୁ ପାଉଟୁ ସାଧାରଣ ଜନତା। ଅଘୋଷିତ ବିଦ୍ୟୁତ୍ କାଟ ଅସହ୍ୟ ହେବାରୁ ଶକ୍ତିମନ୍ତ୍ରୀଙ୍କୁ ଚିଠି ଲେଖି ଗୁହାରି ଜଣାଇଥିବା ଇଏ ହେଲେ କଟକ ମର୍କତନଗରର ସୌଭାଗ୍ୟ ସୁନ୍ଦରାୟ। ତାଙ୍କ ଅଭିଯୋଗ, ନିତି ରାତିରେ 4ରୁ 5 ଥର ବିଜୁଳି କାଟ ହେଉଛି। ବୟସ୍କ, ଅସୁସ୍ଥ ଓ ଶିଶୁମାନଙ୍କୁ ଏଥିରୁ ମୁକ୍ତି ଦେବାକୁ ସେ ନିବେଦନ କରିଛନ୍ତି। ଏପଟେ ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ କହିଛି, ଓଡ଼ିଶା କୁଆଡ଼େ ବଳକା ବିଜୁଳି ରାଜ୍ୟ ବୋଲି ଡିଣ୍ଡିମ ପିଟା ଚାଲିଛି। ହେଲେ ପିକ୍ ଆୱାରରେ ଡିମାଣ୍ଡ ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ସରକାର। ବିଜୁଳି କାଟ ଆଉ ହେଉନି କି ହେବନି ବୋଲି ବିଭାଗୀୟ ମନ୍ତ୍ରୀ ଯେଉଁ ବାହସ୍ଫୋଟ ମାରୁଛନ୍ତି, ତାକୁ ଉପଭୋକ୍ତାମାନେ ବିଭିନ୍ନ ଫୋରମରେ ଜଣାନ୍ତୁ।
ଚିଠି ଲେଖିବା ବାଧ୍ୟ ହେଲେ ଆମର ଗୋଟେ ପ୍ରତିବାଦ କରିବା କଥା। ଖାଲି ହିସାବ କିତାବ କାଗଜପତ୍ରରେ ହିସାବ ଦେଖେଇଲେ ଆମ କତିରେ ଅଛି ବିଜୁଳି, ତମ କତିରେ ବିଜୁଳି ଥିଲେ ଆମର କ'ଣ ଗଲା? ଆମେ ତ ବିଜୁଳି ପାଉନୁ, ଆମ ଏସି ଚାଲୁନାହିଁ। ମୋ ବାପାକୁ 70 ବର୍ଷ, ମୋ ବାପା ହାର୍ଟ ପେସେଣ୍ଟ, ମୋ ବାପା ତ ରାତିରେ ଶୋଇପାରୁନି, 3 ଥର ଉଠି ବୁଲୁଛି ରାତି 3ଟା ଯାଏ। ଆଉ ତମ କତିରେ ବିଜୁଳି ଥିଲେ ଆମର କ'ଣ ଗଲା?
ମୁଁ ସାରା ରାଜ୍ୟର ଯେଉଁମାନେ ବିଜୁଳି ଉପଭୋକ୍ତା ତାଙ୍କୁ ଆଗ ପ୍ରଥମେ ନିବେଦନ କରିବି, ଯେଉଁଠି ବିଜୁଳି କାଟ ହେଉଛି ଗୋଟିଏ କାର୍ଡ଼ ଚିଠି, କାରଣ ଲେଖିବା ଦରକାର ନାହିଁ, ଲେଖିକିରି ପଠାନ୍ତୁ। ଆମେ ଏ ଚିଠି ଗୁଡ଼ିକ ତାଙ୍କ ପାଖକୁ ପଠେଇଲେ ଅନ୍ତତଃ ମନ୍ତ୍ରୀ ସେ ଚିଠି ଗୁଡ଼ିକ ପଢ଼ିଲା ବେଳେ ତାଙ୍କ ଅଫିସର ଗୁଡ଼ିକ ପାଖରେ ଯିଏ ବସିଥିବେ, ସେ ଯେଉଁ ଲୋକ, ଯେଉଁ ପିଅନଟି ଥିବ, ଯେଉଁ ଇଏ ଥିବ, ଷ୍ଟାଫ୍ ଥିବ, ସେ ତ ଜାଣିବ ଏ ଚିଠି ଗୁଡ଼ିକୁ ରଖିକିରି ମନ୍ତ୍ରୀ କେଡ଼େ ଅସତ୍ୟ କହୁଛନ୍ତି।
ବିଜୁଳି କାଟର ଏଭଳି ବିକଳ ଚିତ୍ର ଦେଖିଲା ପରେ ପ୍ରଶ୍ନ, ରାଜ୍ୟରେ ବିଦ୍ୟୁତ୍ ବିତରଣ ଦାୟିତ୍ୱରେ ଥିବା ଟାଟା ପାୱାର ସରକାରଙ୍କ କାଇଦା କଟକଣା ଭିତରେ ଅଛି ନା ତା ମନ ଇଚ୍ଛାରେ କାମ କରୁଛି? ତେବେ ଅଘୋଷିତ ପାୱାର କଟ୍ ଉପରେ ଆସୁଥିବା ଅଭିଯୋଗ ନେଇ ରାଜ୍ୟ ଶକ୍ତି ବିଭାଗ କି ଟାଟା ପାୱାରର ପ୍ରତିକ୍ରିୟା ମିଳିନାହିଁ। ଆସ୍କାରୁ ମନୋଜ ମୁନି, ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।